ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ପ୍ରସାରଣ ହିଁ ଜୀବନ। ଆମେ ବହୁ ବ୍ୟକ୍ତି ବହୁ ଦୃଶ୍ୟ ଦେଖୁଛୁ, ମାତ୍ର ନିଜକୁ ଦେଖିନାହୁଁ। ଏକଥା ଶୁଣିଲା ମାତ୍ରେ ଆମ ମନକୁ ଆସିବ ଯେ ଆମେ ତ ନିଜ ଶରୀରକୁ ଦେଖୁଛୁ, ଆଇନାରେ ନିଜ ମୁହଁକୁ ଦେଖିପାରୁଛୁ, ଆଉ ଦେଖିନାହୁଁ କିପରି? ଇଏ କଥାର ଅର୍ଥ ହେଉଛି ଆମେ ନିଜର ଭିତର ରୂପ ଆଡ଼କୁ ଧ୍ୟାନ ଦେଇନାହୁଁ, ଭିତର ସ୍ୱର ଶୁଣିବାକୁ କାନ ଦେଇନାହୁଁ। ଚର୍ମ ଆଖିରେ ଭିତରକୁ ଦେଖିହେବ ନାହିଁ, ମର୍ମ ଆଖିରେ ଦେଖିହେବ। କାରଣ ବାହାର କାନରେ ନିଜକୁ ଶୁଣିହେବ ନାହିଁ, ଭିତର କାନରେ ନିଜକୁ ଶୁଣିହେବ। ଭିତରେ ଶୁଣିଲେ ଆମ ମନ କଥା ଆମେ ଶୁଣିପାରିବା। ମନ ଦ୍ୱାରା ଏହା ସମ୍ଭବ ହେବ ନାହିଁ। ମନଠାରୁ ଆଉ ଏକ ବଡ଼ କଥା ଆମ ଭିତରେ ରହିଛି, ତାହା ହେଉଛି ବିବେକ ସତ୍ତା ଓ ବିଚାର ବୁଦ୍ଧି। ବିବେକରୁ ବିଚାର ଆସେ, ଭୁଲ ଠିକ୍ ଜାଣି ହୁଏ। ଭୁଲ ଠିକ୍ ଜାଣିପାରିବା ହିଁ ନିଜକୁ ଠିକ୍ ଅର୍ଥରେ ଦେଖିବା ଆଉ ନିଜକୁ ଠିକ୍ ଅର୍ଥରେ ଶୁଣିବା। ଏପରି ଦେଖିବା ଅର୍ଥ ନିଜ ସହ ଅନ୍ୟମାନଙ୍କୁ ମିଶେଇକିରି ଦେଖିବା, ଅନ୍ୟମାନଙ୍କୁ ନିଜ ପରି ଦେଖିବା ଏବଂ ନିଜକୁ ଅନ୍ୟମାନଙ୍କ ଭିତରେ ଦେଖିବା। ଏପରି ଦେଖିଲେ ପରସ୍ପର ପ୍ରତି ଶ୍ରଦ୍ଧା, ସ୍ନେହ, ମାନସିକ ଶାନ୍ତି ଅତୁଟ ରହେ। ସ୍ନେହ ଶ୍ରଦ୍ଧା ବଢ଼େ ଏବଂ ମାନସିକ ଶାନ୍ତି ଅତୁଟ ରହେ। କେବଳ ନିଜକୁ ଦେଖିବା ଅର୍ଥାତ୍ ନିଜ ସୁବିଧା ପ୍ରତି ଦୃଷ୍ଟି ଦେବା ହେଉଛି ସ୍ୱାର୍ଥପରତା ଆଉ ସଂକୀର୍ଣ୍ଣତା। ଶ୍ରୀ ଅରବିନ୍ଦ ଏହାକୁ ସବୁଠାରୁ ବଡ଼ ପାପ ବୋଲି କହିଛନ୍ତି। ସ୍ୱାମୀ ବିବେକାନନ୍ଦ ସଂକୀର୍ଣ୍ଣତା ହିଁ ମୃତ୍ୟୁ ଓ ପ୍ରସାରଣ ହିଁ ଜୀବନ ବୋଲି କହିଛନ୍ତି। ପ୍ରକୃତରେ ନିଜକୁ ଦେଖିଲେ ଅନ୍ୟକୁ ଦେଖିହେବ, ନିଜକୁ ଜାଣିଲେ ଅନ୍ୟକୁ ଜାଣିହେବ। ଏଥିପାଇଁ ଆବଶ୍ୟକତା ଅଛି ଆତ୍ମସମୀକ୍ଷକ ବା ଆତ୍ମବିଶ୍ଳେଷଣର। ଜଣଙ୍କ ନାଁରେ ମନେକର ଗୋଟିଏ କଥା ତୁମେ କହିଲ, ଅନ୍ୟ ଜଣକୁ କହିଲ ସିଏ ନା ସେମିତି କରୁଛି। ପ୍ରଥମେ ନିଜ ଭିତରକୁ ଦେଖିବ, ତମେ କେବେ ସେମିତି କରୁଛ କି ନାହିଁ। ନିଜକୁ ନିଜର ବିଚାର ଶକ୍ତି ବଳରେ ଅନ୍ୟକୁ ବିଚାର କରିବା, ଅନ୍ୟକୁ ଭୁଲ ବୁଝିବା ସହଜ, ଅନ୍ୟକୁ ପ୍ରକୃତରେ ବୁଝିବା ବଡ଼ କଷ୍ଟ। ନିଜକୁ ବୁଝିବାକୁ ହେଲେ ଯେପରି ନିଜ ପରିସ୍ଥିତିକୁ ବୁଝିବା ଦରକାର, ଅନ୍ୟକୁ ବୁଝିବାକୁ ହେଲେ ସେପରି ଅନ୍ୟର ପରିସ୍ଥିତିକୁ ମଧ୍ୟ ବୁଝିବା ଦରକାର। ଭଲ କରି ନ ବୁଝି ନ ସୁଝି ଅନ୍ୟ ପ୍ରତି ହଠାତ୍ କୌଣସି ମନ୍ତବ୍ୟ ଦେବା ଉଚିତ ନୁହେଁ। କାହା ନାଁରେ କିଛି କହିବା ଉଚିତ ନୁହେଁ। କାହାକୁ କିପରି କଥା କହିବା ତାର ଗୋଟେ ଧାରା ଅଛି। ସମାନ କଥା ସମସ୍ତଙ୍କୁ ସମାନ ଭାବରେ କୁହାଯିବ ନାହିଁ। ସମ୍ବନ୍ଧକୁ ଦେଖି କଥା କହିବାକୁ ହେବ। କାର୍ଯ୍ୟାଳୟରେ ଯେଉଁ ଅଫିସରେ ପଦସ୍ଥ କର୍ମଚାରୀ ହେଇଥିଲେ ଅନ୍ୟମାନଙ୍କୁ କିପରି କଥା କହିବାକୁ ହେବ ତାହା ଶିଖିବାକୁ ହେବ। ଆଉ ଆବଶ୍ୟକତା ଅନୁସାରେ କ୍ରୋଧ ମଧ୍ୟ ଦେଖେଇବାକୁ ପଡ଼ିବ। କେବଳ ସମ୍ବନ୍ଧ ନୁହେଁ, ସ୍ଥାନ କାଳ ମଧ୍ୟ ବିଚାରକୁ ନେବାକୁ ହେବ। ଆବଶ୍ୟକତା ଅନୁସାରେ ଅନ୍ୟକୁ ସମ୍ମାନ ଦେବାକୁ ହେବ। ଶ୍ରଦ୍ଧା, ସହାନୁଭୂତି, ଶୁଭେଚ୍ଛାର କଥା ଶୁଣିଲା ମାତ୍ରେ ଆମ ମନରେ ପ୍ରଶ୍ନ ଆସିବ ଯେ ଆମେ ତ ସାଧାରଣ ଲୋକ, ଆମ ପାଖରେ କ'ଣ ଏକଥା ସମ୍ଭବ? ହଁ, ଏକଥା ସମ୍ଭବ। କଥା କଥାକେ ଏତେ ରାଗିଲେ ଚଳିବ ନାହିଁ। ଚେଷ୍ଟା କଲେ କ୍ରୋଧକୁ କମେଇ ହେବ। ଏତେ ଲୋଭ ରଖିଲେ ମଧ୍ୟ ଚଳିବ ନାହିଁ, ଆଉ ଚେଷ୍ଟା କଲେ ଲୋଭକୁ ମଧ୍ୟ କମେଇ ହେବ। ଈର୍ଷା, ପରଶ୍ରୀକାତରତା ଆଦି ବଦଗୁଣକୁ ଇଚ୍ଛା କଲେ ଆମେ କମେଇ ପାରିବା। ମନକୁ ଟିକିଏ ପ୍ରଶସ୍ତ କଲେ, ନିଜେ ଟିକିଏ ଉଦାର ହେଲେ ଏହା ସମ୍ଭବ ହେବ। ମନ ଏକ ରବର ଭଳି, ଏହାକୁ ଭିଡ଼ିଲେ ଏହା ବଢ଼େ। ବଡ଼ ମନ ଶାନ୍ତି ଦିଏ, ଯାହା ସଂକୀର୍ଣ୍ଣ ମନ ଦେଇପାରେ ନାହିଁ। ଲାଭ କ୍ଷତିର ଅଙ୍କ କଷୁ କଷୁ ସଂକୀର୍ଣ୍ଣ ମନର ଦିନ ସରିଯାଏ ଆଉ ଭାବୁଥାଏ ସିଏ ଲାଭରେ ଅଛି, ମାତ୍ର କ୍ଷତିରେ ହିଁ ଥାଏ, ସେ ତାହା ଜାଣିପାରେ ନାହିଁ। ବସ୍ତୁଗତ ଲାଭ ମିଳିପାରେ, ମାତ୍ର ଶାନ୍ତି ଓ ସନ୍ତୋଷଗତ ଲାଭ ମିଳିପାରେ ନାହିଁ। ଜୀବନରେ ବସ୍ତୁ ଯେତିକି ଦରକାର, ଶାନ୍ତି ଓ ସନ୍ତୋଷଗତ ଲାଭ ମିଳେ ନାହିଁ।
ଜୀବନରେ ବସ୍ତୁ ଯେତିକି ଦରକାର, ଶାନ୍ତି ଓ ସନ୍ତୋଷ ଭାବ ସେତିକି ଦରକାର। ଦୁଇଟି ଯାକ କଥାକୁ ଏକାଠି ରଖିପାରିବା କେବଳ ବିବେକ ବିଚାର ଦ୍ୱାରା ସମ୍ଭବ ହେଇପାରେ। ମନରେ ଶାନ୍ତି ଓ ସନ୍ତୋଷ ଆଣିବା ପାଇଁ କେତେ କଥା ଭିତରୁ ଗୋଟିଏ ବଡ଼ କଥା ହେଉଛି କଥାରେ ଆଉ କାମରେ ଟିକିଏ ପଛକୁ ଘୁଞ୍ଚି ଆସିବା। ଏହାକୁ ଷ୍ଟେପ୍ ବ୍ୟାକ୍ ବୋଲି କହନ୍ତି, ଷ୍ଟେପ୍ ବ୍ୟାକ୍ ଥିଓରି ବୋଲି କହନ୍ତି। ଏ କଥା କହିବା ଆଗରୁ ଆଉ କୌଣସି ନିଷ୍ପତ୍ତିମୂଳକ ପଦକ୍ଷେପ ନେବା ଆଗରୁ ଆଉ ଥରେ ଭାବିବା ହିଁ ଏହି ତତ୍ତ୍ୱର ମୂଳ କଥା। ଏପରି କଲେ କଥାରେ କି କାର୍ଯ୍ୟରେ ବେଶୀ ଭୁଲ ହେବ ନାହିଁ। ଘଟଣା ବା ପରିସ୍ଥିତି ନିଜ ନିୟନ୍ତ୍ରଣରେ ରହିପାରିବ। ଯଥାର୍ଥ କଥା ଓ ଯଥାର୍ଥ କାର୍ଯ୍ୟ କରାଯାଇପାରିବ। ଆମର ଅନ୍ତଃଶକ୍ତି ଅସୀମ। ଆମ ଭିତରେ ଅନେକ ଶକ୍ତି ଭଗବାନ ଭରି ଦେଇଛନ୍ତି। କାମନା ରଖି କର୍ମ କଲେ କାମନା ତ ପୂରଣ ହୁଏ ନାହିଁ, ବରଂ ମାନସିକ କଷ୍ଟ ବଢ଼ିଯାଏ। ଆମ ଆଗରେ ଦୁଇଟି ରାସ୍ତା, ଗୋଟିଏ ସଂକୀର୍ଣ୍ଣତାର ରାସ୍ତା ଆଉ ଅନ୍ୟଟି ପ୍ରସାରଣର ରାସ୍ତା। କେଉଁ ରାସ୍ତାରେ ଆମେ ଯିବା ତାହା ଆମ ଉପରେ ନିର୍ଭର କରେ। ବାଟ ଅନୁସାରେ ଆମେ ଆମର ଶତ୍ରୁ ହେଇପାରୁ ଅଥବା ମିତ୍ର ହେଇପାରୁ, ବନ୍ଧୁ ହେଇପାରୁ। ଆଉ ଏଇଥିପାଇଁ ଅନ୍ୟକୁ ଦୋଷ ଦେଲେ ଚଳିବ ନାହିଁ। ସେଇଥିପାଇଁ ଥରେ ପ୍ରଶ୍ନ ହେଇଥିଲା ଯେ ସରଳ ବା ଜଟିଳ ବ୍ୟକ୍ତି ଏଇ ଯୋଗ ପଥରେ ଯାଇପାରିବ କି ନାହିଁ? ତାର ଉତ୍ତରରେ କହିଥିଲେ, 10 ଜଣ ସାଙ୍ଗ ହେଇକି ଚାଲୁଛନ୍ତି। ଜଣେ କହିବ ଏପଟେ ଚାଲ, ଅନ୍ୟ ଜଣେ କହିବ ନା ସେପଟେ ରାସ୍ତା, ଅନ୍ୟ ଜଣେ କହିବ ଟିକେ ବିଶ୍ରାମ ନେଇ ପରେ ଯିବା। ଏପରି ହେଲେ ରାସ୍ତା ଜଟିଳ ହେଇଯିବ। କେଉଁଠି ଠିକ୍ କେଉଁଠି ଭୁଲ ବାଛିବା କଷ୍ଟକର ହେବ। ତେଣୁ ସ୍ଥିର ମନ ନେଇ ଆଗେଇବାକୁ ପ୍ରୟାସ କରାଯାଇପାରେ। ଆଉ ଜଟିଳ ବ୍ୟକ୍ତି, ଜଣେ ଜଟିଳ ବ୍ୟକ୍ତିକୁ କହିବା ଯେ ଭଗବାନଙ୍କୁ ଫୁଲ ଧୂପ ଅର୍ପଣ କର, ସେ ପ୍ରସନ୍ନ ହେବେ। ସେ ବ୍ୟକ୍ତି ପ୍ରଶ୍ନ କରିବ, ମୋର କ'ଣ ଲାଭ ହେବ? କିନ୍ତୁ ଏକ ସରଳ ବ୍ୟକ୍ତି, ଯିଏ ପୂର୍ବଜନ୍ମର ଅଭିଜ୍ଞତା ନେଇ ଏ ଜନ୍ମରେ ଆସିଛି, ତାକୁ ଖାଲି କହିଦେବ ଯେ ଭଗବାନଙ୍କୁ ଫୁଲ ଧୂପ ଦେ, ସେ ପ୍ରସନ୍ନ ହେବେ, ସେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିଦେବ ଆଉ ତା'ର ଲାଭ ମଧ୍ୟ ହେବ। ବ୍ୟକ୍ତିର ମନ ଓ କର୍ମ ଯେତେ ସରଳ, ତା'ର ଉପଲବ୍ଧି ମଧ୍ୟ ସେତେ ସରଳ, ସରସ ଆଉ ଚିର ସୁନ୍ଦର ଅଟେ। ଜଣେ ଜଟିଳ ବ୍ୟକ୍ତି ସବୁବେଳେ ପ୍ରଶ୍ନ କରିବ, କେଉଁ ଫୁଲ ଦେବି, ଗୋଲାପ ଦେବି ନା ମଲ୍ଲି ଦେବି, ବାମ ହାତରେ ଦେବି ନା ଡାହାଣ ହାତରେ ଦେବି, କେଉଁଠି ଲେଖା ଅଛି ଫୁଲ ଦେଲେ ଭଗବାନ ସନ୍ତୁଷ୍ଟ ହେବେ? ଯଦି ତୁମେ କହିବ ଗୀତାରେ ଲେଖା ଅଛି, ପୁଣି ସେ ପ୍ରଶ୍ନ କରିବ ତାହେଲେ ତମେ କେତେ ସଫଳତା ପାଇଛ ଫୁଲ ଧୂପ ଭଗବାନଙ୍କୁ ଦେଇ? ଏହିପରି ଜଟିଳ ବ୍ୟକ୍ତି ଅନେକ ପ୍ରଶ୍ନ ପଚାରିବ, କାରଣ ସେ ସିଧା ସିଧା ଗ୍ରହଣ କରିପାରିବନି। କାରଣ ସେ କେବଳ ଜଟିଳତା ମଧ୍ୟରେ ବଞ୍ଚିବାକୁ ଚାହେଁ, ସନ୍ଦେହ, ଭୟ, ଶଙ୍କା ମଧ୍ୟରେ ରହେ। ଜଣେ ଜଟିଳ ବ୍ୟକ୍ତି ତା ମଧ୍ୟରେ ଥିବା ସମସ୍ତ ଚିନ୍ତା ଧୀରେ ଧୀରେ ଖୋଲିଥାଏ, କିନ୍ତୁ ଏ ପଥକୁ ଆସିବାକୁ କିଛି ସମୟ ଲାଗିପାରେ। ଜଣେ ସରଳ ବ୍ୟକ୍ତି କିନ୍ତୁ ସାଙ୍ଗେ ସାଙ୍ଗେ ଏହି ପଥକୁ ଗ୍ରହଣ କରିଥାଏ। ଏହି ଦୁଇ ପ୍ରକାର ବ୍ୟକ୍ତିଙ୍କ ମଧ୍ୟରେ ଏହା ହିଁ ହେଉଛି ବିଶେଷତ୍ୱ। ଚେତନା ସରଳ ହେଲେ ପଥ ସରଳ ହେବ, ଚେତନା ଜଟିଳ ହେଲେ ପଥ ଜଟିଳ ହେବ। ଯେତେ ଆମେ ଗଭୀରକୁ ଗଭୀରକୁ ଯିବା, ଆମର ଚେତନାର ଦ୍ୱାର ସେତିକି ସେତିକି ଖୋଲିଯିବ। ପ୍ରତ୍ୟେକ ଲୋକର ପ୍ରକୃତି ଅଲଗା ଅଲଗା। ଗୋଟିଏ ଫେବୃଆରୀ 21, 2019ରେ ଆଶ୍ରମରେ ବିତରିତ ହୋଇଥିବା ବାଣୀ, ସେଇ ବାଣୀଟିରେ ଲେଖା ଅଛି, ତୁମ ଭିତରେ ଯଦି ଅଭୀପ୍ସା ରହିଛି, ତୁମ ଭିତରେ ଯଦି ସଂକଳ୍ପ ରହିଛି, ଏକଥା ଚୂଡ଼ାନ୍ତ ନିଶ୍ଚିତ ଯେ ଶୀଘ୍ର ହେଉ ବା ବିଳମ୍ବରେ ହେଉ ତୁମେ କୃତକାର୍ଯ୍ୟ ହେବ। ଆଉ ମୁଁ ଏକଥା କହୁଛି ତୁମ ତୁଳନାରେ ସମ୍ଭବତଃ କମ୍ ଅନୁକୂଳ ପରିସ୍ଥିତିରେ ଥିବା ଅତି ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଯେଉଁମାନେ ନିଜକୁ ଜାଣିବାକୁ ଶିଖିପାରିବେ ଏବଂ ନିଜ ଉପରେ ବିଜୟ ଲାଭ କରିପାରିବେ, ନିଜ ଉପରେ କର୍ତ୍ତୃତ୍ୱ ପ୍ରତିଷ୍ଠା କରିପାରିବେ, ନିଜକୁ ଆୟତ୍ତରେ ରଖିପାରିବେ। ତେଣୁ ପରିସ୍ଥିତି ଅନୁକୂଳ ହୋଇଥିଲେ ସାଫଲ୍ୟ ଦିଗରେ ତୁମର ବହୁତ ଅଧିକ ସମ୍ଭାବନା ଅଛି। ଗୋଟିଏ କଥା ସର୍ବଦା ଦରକାର, ତା ହେଉଛି ଖେଳରୁ ଓହରି ନ ଆସିବା। ଯେହେତୁ ଏହା ଏକ ମହତ୍ ଖେଳ ଏବଂ ଏହାର ପରିଣତି ଦୃଷ୍ଟିରୁ ଶେଷ ଯାଏ ଏହା ଖେଳିବାର ଶ୍ରମ ହେବ ଯଥାର୍ଥ।
ଶ୍ରୀମା। ବିବର୍ତ୍ତନ ଚକ୍ରରେ ପୃଥିବୀ ଘୂରି ଚାଲିଛି। ଆଉ ସୁଖ ଦୁଃଖ ଆମ ଜୀବନର ଦୁଇଟି ଅଙ୍ଗ। ଏଠାରେ ସବୁକିଛି କଷ୍ଟ ଅଛି, ବିଫଳତା ଅଛି, ଆଉ ନୈରାଶ୍ୟର ମଧ୍ୟ ସୁଅ ଅଛି। ତେବେ ବି କେବେ ମଣିଷ ଆନନ୍ଦରେ ଆତ୍ମହରା ହେଇ ଉଠୁଛି ତ କେତେବେଳେ ଦୁଃଖର ନିର୍ମମ କଷାଘାତ ସହ୍ୟ କରୁଛି। ଏଇ ଦୁଇଟି ଶକ୍ତିକୁ ଜୀବନକୁ, ଏଇ ଦୁଇଟି ଶକ୍ତି ଜୀବନକୁ ଯାନ୍ତ୍ରିକ ଧାରାରେ ଚଳାଉଥାନ୍ତି। ଏ ସୁଖ ଦୁଃଖ ଚକ୍ରର କିଛି ମଧ୍ୟ ଅଗ୍ରଗତି ନଥାଏ କିମ୍ବା ପରିବର୍ତ୍ତନ ନଥାଏ। ମନ ଉନ୍ନତିର ସିଡ଼ି ଚଢ଼ିବାକୁ ଚେଷ୍ଟା କରେ ବା ଉର୍ଦ୍ଧ୍ୱମୁଖୀ ଚେତନାରେ ଗତି କରେ। ପାର୍ଥିବ ଦୁନିଆ ବାଧା ଦିଏ, ଅଗ୍ରଗତି ପଥକୁ ଜଉମୁଦ ଦେଲା ପରି ରୁଦ୍ଧ କରିଦିଏ। ଆମ ଅନ୍ତର ହୃଦୟ ଯେତେବେଳେ ବିଶାଳତାର ସ୍ୱପ୍ନ ଦେଖେ, ଅସୀମଙ୍କ ଦିଶାରେ ପ୍ରସାରିତ ହୁଏ, ସେଠାରେ ପ୍ରାଚୀର ଠିଆ କରାଇ ପଥ ଅବରୋଧ କରେ। ତାଙ୍କୁ ତ ଆବରଣ ଭିତରେ ବନ୍ଦୀ କରି ଆମେ ତାଙ୍କ ପ୍ରକାଶର ରାସ୍ତା ବନ୍ଦ କରିଦେଇଛୁ। ଫଳତଃ ମଣିଷର ମନ ପଶ୍ଚାତଗାମୀ ହୁଏ। ହୃଦୟ ମନ୍ଦିରର ଶାଶ୍ୱତ ଆତ୍ମା ତାଙ୍କର ଦିବ୍ୟ କର୍ମ କରିପାରନ୍ତି ନାହିଁ। ଜୀବନଯାତ୍ରା ବିବର୍ତ୍ତନର ଉନ୍ନତ ସୋପାନରେ ପହଞ୍ଚି ପାରେନା। ଆଧ୍ୟାତ୍ମିକ ଅଭିଜ୍ଞତା ପ୍ରସାରିତ ହୁଏନା, ସାଧନା ସଫଳ ହୁଏନା ଏବଂ ପରିଶେଷରେ ମୃତ୍ୟୁ ତାକୁ କବଳିତ କରେ। ତାହେଲେ ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।